ଏୟାର ଏସିଆ ବିମାନ ଚଳାଚଳ ସଂସ୍ଥା ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ପୂର୍ବକ ଏହାର ସମସ୍ତ ଅଂଶ ବିକ୍ରି କରିଦେଇଥିବା କହିଛି। ପୂର୍ବରୁ ଟାଟା ଗ୍ରୁପ ଏୟାର ଏସିଆର କିଛି ଅଂଶ କିଣିଥିଲା। କିନ୍ତୁ ଏବେ କମ୍ପାନୀର ବାକି ଅଂଶ ମଧ୍ୟ ଟାଟା ଗ୍ରୁପ ଦ୍ୱାରା ପରିଚାଳିତ ଏୟାର ଇଣ୍ଡିଆ ମାଲିକାନାକୁ ଚାଲିଯାଇଛି। ଏ ନେଇ ସୂଚନା ଦେଇଛି ଏୟାର ଏସିଆ ଆଭିଏସନ୍ ଗ୍ରୁପ। ପୂର୍ବରୁ ଟାଟା ଗ୍ରୁପ ମାଲିକାନାରେ ଥିବା ଏୟାର ଇଣ୍ଡିଆ ଏୟାର ଏସିଆର 83.67% ସେୟାର କିଣିଥିଲା। ଏ ନେଇ 2020 ଡିସେମ୍ବର 29 ଏବଂ 2021 ଜାନୁଆରୀ 5 ଦୁଇଟି ପର୍ଯ୍ୟାୟରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ତେବେ ବାକି ଥିବା 16.33% ସେୟାର ବୁଧବାର ଏୟାର ଇଣ୍ଡିଆ ମାଲିକାନାକୁ ଯାଇଛି। ଏ ନେଇ ଏୟାର ଏସିଆ ବିମାନ ଚଳାଚଳ ସିଇଓ ବୋ ଲିଙ୍ଗମ କହିଛନ୍ତି ଯେ 2014 ମସିହାଠାରୁ ଭାରତରେ ନିରବଚ୍ଛିନ୍ନ ଭାବେ ସେବା ଯୋଗାଉଥିଲା ସଂସ୍ଥା। ବ୍ୟବସାୟିକ କ୍ଷେତ୍ରରେ ଅହେତୁକ ସଫଳତା ମଧ୍ୟ ପାଇଥିଲା। ମାତ୍ର କିଛି ବର୍ଷ ମଧ୍ୟରେ ବିଶ୍ୱର ଅଗ୍ରଣୀୟ ବିମାନ ଚଳାଚଳ ସଂସ୍ଥା ମଧ୍ୟ ହୋଇପାରିଥିଲା। ଟାଟା ଗ୍ରୁପ ସହିତ ବ୍ୟବସାୟିକ କାରବାର ସ୍ମରଣୀୟ ହୋଇ ରହିବ। ଏହା ଶେଷ ନୁହେଁ, ବରଂ ଅୟଂ ଆରମ୍ଭ। Bureau report, metro TV Odisha.